କାହିଁକି ଆମେ 11 ଦିନ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ପାଳନ କରନ୍ତି? 12 ଦିନ କଲେ ଅସୁବିଧା କଣ? 15 ଦିନ କଲେ ଅସୁବିଧା କଣ? 2 ଦିନରେ କରିଦେଲେ ଅସୁବିଧା କଣ? କାହିଁକି 11 ଦିନ କରିବା? ନା, 11 ଦିନ ନହେଲେ ହେଇପାରିବନି। କାହିଁକି କରିବାନି? ନା, ଜୀବାତ୍ମା ଗୋଟିଏ ଘଟ ଛାଡ଼ି ଆଉ ଗୋଟିଏ ଘଟରେ ପ୍ରବେଶ କରିବା ପାଇଁ 11 ଦିନ ସମୟ ଲାଗେ। ଶ୍ଲୋକଟି ଆପଣମାନଙ୍କୁ କହୁଛି। ଅଗ୍ନେ ତ୍ରୟ ଜଳେ ପଞ୍ଚ ଗୃହାଣି ତ୍ରିଭିରାତ୍ରାଣି। ଅଗ୍ନେ ତ୍ରୟ ଜଳେ ପଞ୍ଚ ଗୃହାଣି ତ୍ରିଭିରାତ୍ରାଣି, ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଅର୍ଥ, ଇଏ ପ୍ରେତାତ୍ମା, ଜୀବାତ୍ମା ଯେତେବେଳେ ଶରୀର ଛାଡ଼େ, ପ୍ରେତାତ୍ମା ହେଇଯାଏ, ସେତେବେଳେ ସେ କଣ କରେ ନା, ଆମ ଚତୁଃପାର୍ଶ୍ୱରେ ଘୁରି ବୁଲେ। ପାଣିରେ ରୁହେ 5 ଦିନ, ନିଆଁ ଭିତରେ ରୁହେ 3 ଦିନ, ଆଉ ଘର ଭିତରେ ରହେ ଆଉ 3 ଦିନ। ଯୋଉ 3 ଦିନଟା ହଉଛି ଶେଷ 3 ଦିନ, 9, 10, 11। ନବମ କ୍ରିୟା ଠାରୁ ଏକାଦଶ କ୍ରିୟା ପର୍ଯ୍ୟନ୍ତ ଜୀବାତ୍ମା ବା ପ୍ରେତାତ୍ମା ନିଜ ପରିବାର ବନ୍ଧୁବର୍ଗମାନଙ୍କ ଭିତରେ ରହେ। ମନେ ରଖିବେ, ଏଇ ଏକାଦଶ ଅର୍ଦ୍ଧରାତ୍ରରେ ଏ ପ୍ରେତାତ୍ମା, ଏ ଜୀବାତ୍ମା ଇହଧାମ ପରିତ୍ୟାଗ କରି ଯମାଳୟକୁ ଯାଏ ବା ଅନ୍ୟ ଘଟ ଧାରଣ କରେ। ସେଥିପାଇଁ ଆମେ ଏକାଦଶାହ ପାଳନ କରନ୍ତି, ଏକାଦଶରେ କ୍ରିୟାକର୍ମ କରନ୍ତି। ଶୁଣିବା କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟିଏ ସୁନ୍ଦର ସଙ୍ଗୀତ ଶୁଣିବା। ଏ କାର୍ଯ୍ୟକ୍ରମ ମନୋରଞ୍ଜନ ଧର୍ମୀ ନୁହେଁ। ଆମର ଯେତେ ଗୋଟିଏ ଗୀତ ଆପଣମାନେ ଶୁଣୁଛନ୍ତି, ଏ ଧୁମଧଡ଼କା ଗୀତ ନୁହଁ କି ମନୋରଞ୍ଜନ ଧର୍ମୀ ଗୀତ ନୁହଁ, ଏ ହେଉଛି ଜୀବନ ଦର୍ଶନର ଗୀତ। ଏକାଦଶ କାର୍ଯ୍ୟକ୍ରମ, ଆସନ୍ତୁ ଶୁଣିବା। ଆମ ଗହଣରେ ଅଛନ୍ତି କଣ୍ଠଶିଳ୍ପୀ ସୁଶ୍ରୀ ମାମି। ସୁନ୍ଦର କଣ୍ଠ, ସୁନ୍ଦର ସଙ୍ଗୀତ, ତାଙ୍କ କଣ୍ଠରୁ ଶୁଣିବା ପରବର୍ତ୍ତୀ ସଙ୍ଗୀତ, ତାପରେ କଥା।